ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ପୁଣି ଥରେ ଚେତାବନୀ ଦେଇଛି ଉତ୍ତର କୋରିଆ। ଆମେରିକା ଓ ଦକ୍ଷିଣ କୋରିଆକୁ ଦେଇଛି ଚେତାବନୀ। କ୍ଷେପଣାସ୍ତ୍ର ପରୀକ୍ଷଣ କରି ସମସ୍ତଙ୍କୁ ସେ ଚକିତ କରିଛି। ନିଜର ଦକ୍ଷତା ଦେଖାଇବା ପାଇଁ ଉତ୍ତର କୋରିଆ ଏପରି କରୁଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ମଙ୍ଗଳବାର ଦିନ ଉତ୍କ୍ଷେପିତ ଟାକ୍ଟିକାଲ ଗାଇଡେଡ୍ ମିସାଇଲ୍ ସବୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆର ମିଳିତ ସମରାଭ୍ୟାସ ପ୍ରତି ଚେତାବନୀ ବୋଲି ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ କହିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ବୁଧବାର ଦିନ କହିଛି। କିମ୍ କହିଛନ୍ତି ଯେ ସଦ୍ୟତମ ପରୀକ୍ଷା ହେଉଛି ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣ କୋରିଆ କର୍ତ୍ତୃପକ୍ଷ ଚଳାଇଥିବା ମିଳିତ ସାମରିକ ଅଭ୍ୟାସ ପ୍ରତି ଉପଯୁକ୍ତ ଚେତାବନୀ। ଆଉ ଆମ ଦେଶରେ ଦକ୍ଷତା ସମସ୍ତେ ଜାଣନ୍ତି, ସମୟ ଆସିଲେ ସମସ୍ତେ ଏ ବାବଦରେ ଜାଣିପାରିବେ ବୋଲି ସେ କହିଛନ୍ତି। ଉତ୍ତର କୋରିଆର ପଶ୍ଚିମାଞ୍ଚଳରୁ ଉତ୍କ୍ଷେପିତ ଏହି ନୂତନ ପ୍ରକାର ଟାକ୍ଟିକାଲ ଗାଇଡେଡ୍ କ୍ଷେପଣାସ୍ତ୍ର ରାଜଧାନୀ ଅଞ୍ଚଳ ଓ କେନ୍ଦ୍ରୀୟ ଭୂମଧ୍ୟ ଅଞ୍ଚଳ ବାଟେ ଉପଦ୍ୱୀପ ଉପର ଦେଇ ଉଡ଼ିଯାଇ ତାର ଲକ୍ଷ୍ୟସ୍ଥଳ ଦେଶର ପୂର୍ବ ତଟ ଅନ୍ତର୍ଗତ ଆଭ୍ୟନ୍ତର ସମୁଦ୍ରରେ ଥିବା ଗୋଟିଏ ଅତି କ୍ଷୁଦ୍ର ଦ୍ୱୀପରେ ପଡ଼ିଥିଲା। ଉତ୍କ୍ଷେପଣ ଦ୍ୱାରା ଏହାର ବିଶ୍ୱସନୀୟତା, ନିରାପତ୍ତା ଏବଂ ବାସ୍ତବ ଯୁଦ୍ଧ ସାମର୍ଥ୍ୟ ଯାଞ୍ଚ କରାଯାଇଥିଲା ବୋଲି କେସିଏନ୍ କହିଛି। ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏବେ ବିଧିବଦ୍ଧ ଭାବେ ଜାମ୍ମୁ କାଶ୍ମୀର ଓ ଲଦାଖ ଅଲଗା ହୋଇଯାଇଛି। ଲୋକସଭାରେ ମଙ୍ଗଳବାର ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ହୋଇଛି। ଏହି ବିଲ୍ ସପକ୍ଷରେ 370ଟି ଭୋଟ ଓ ବିପକ୍ଷରେ 70ଟି ଭୋଟ ପଡ଼ିଥିଲା। ସୋମବାର ଏହା ରାଜ୍ୟସଭାରେ ଗୃହୀତ ହୋଇଥିଲା। ଦୁଇ ସଦନରେ ଗୃହୀତ ହେବା ପରେ ଏବେ ଏହା ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯାଇଥିଲା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଜାମ୍ମୁ କାଶ୍ମୀର ଏବେ ରାଜ୍ୟ ମାନ୍ୟତା ହରାଇଛି। ସେହିପରି ଜାମ୍ମୁ କାଶ୍ମୀରଠାରୁ ଲଦାଖ ଅଲଗା ହୋଇଛି। ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ତେବେ ଲୋକସଭାରେ ଏହି ବିଲ୍ ଗୃହୀତ ହେବା ପରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାମ୍ମୁ କାଶ୍ମୀର ଓ ଲଦାଖ ଭାଇ ଓ ଭଉଣୀଙ୍କୁ ସେମାନଙ୍କର ସାହସ ଓ ଧୈର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହି ବିଲ୍ ଜାମ୍ମୁ କାଶ୍ମୀର ଅଞ୍ଚଳର ସମନ୍ୱୟ ଏବଂ ସଶକ୍ତିକରଣରେ ସହାୟକ ହେବ। ରାଜ୍ୟର ଯୁବବର୍ଗଙ୍କୁ ଏହା ମୁଖ୍ୟ ସ୍ରୋତରେ ସାମିଲ କରିପାରିବ। କେବଳ ସେତିକି ନୁହେଁ, ସେମାନଙ୍କର ଦକ୍ଷତା ଏବଂ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏହା ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବ। ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିବଂଗତ ସୁଷମା ସ୍ୱରାଜ ଜଣେ ସମ୍ମାନାସ୍ପଦ ତଥା ଅଭିଜ୍ଞ ରାଜନେତା ଥିଲେ। ସାଧାରଣ ଲୋକଙ୍କର ସାମାନ୍ୟ ସମସ୍ୟାକୁ ବ୍ୟକ୍ତିଗତ ଆଗ୍ରହ ସହକାରେ ଗୁରୁତ୍ୱ ସହ ଗ୍ରହଣ କରୁଥିଲେ। ତାଙ୍କର ବିୟୋଗରେ ଭାରତୀୟ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ମୁଁ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରୁଛି। ଗତ ରାତିରେ ହୃଦଘାତରେ ସୁଷମା ସ୍ୱରାଜଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ପ୍ରମୁଖ ବହୁ ମନ୍ତ୍ରୀ ଓ ନେତାମାନେ ତାଙ୍କର ଶେଷ ଦର୍ଶନ ପାଇଁ ଏମ୍ସରେ ପହଞ୍ଚିଥିଲେ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।